ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ମାଣବସା ଗୁରୁବାର ଆଉ ସୁଦଶା ବ୍ରତ ପାଇଁ ଦଶପୁର ମଣ୍ଡାର ରେସିପିଟି। ଯଦି ରେସିପିଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଗୋଟେ ସୁନ୍ଦର କମେଣ୍ଟ ଦେବେ, ଭିଡ଼ିଓଟିକୁ ସେୟାର କରିବା ପାଇଁ ଚେଷ୍ଟା କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ନେଇଛି ଚାଉଳ ଚୁନା। ମୁଁ ଘର ତିଆରି ଚାଉଳ ଚୁନା ନେଇଛି। ଚାଉଳ ଚୁନା ପରେ ଆମକୁ ଆଉ ଦରକାର ଏଠି ଗୋଟେ ଗିନା ନଡ଼ିଆ କୋରା, ଗୁଡ଼, କିଛି ସିଝା ମୁଗ, ଏଠି ରାଶି, କଦଳୀ ଆଉ ଛେନା। ଦଶପୁର ପାଇଁ ଆମକୁ ଯାହା ଯାହା ଦରକାର, ମୁଁ ପୁରା 10ଟା ଜିନିଷ ରଖିଛି। ଏଠି କୋରା ହେଇଥିବା ଅଦା, ଗୁଜୁରାତି, ଗୋଲମରିଚ ଆଉ ଖଣ୍ଡେ କର୍ପୂର। କର୍ପୂର ତ ନିଶ୍ଚୟ ଆଡ଼୍ କରିବେ, କାରଣ ଆମେ ପ୍ରସାଦ ପାଇଁ ବ୍ୟବହାର କରୁଛେ। ମୁଁ ଏଠି ଗୋଲମରିଚ, ଗୁଜୁରାତି ଆଉ କର୍ପୂରକୁ କୁଟି ନେବି। ମୁଁ ଏଠି 2 ଗିନା ଚାଉଳ ଚୁନା ପାଇଁ ଏଠି 2.5 ଗିନା ପାଣି ଦେଉଛି। ଆପଣ ଯଦି ଶୁଖିଲା ଚାଉଳ ଚୁନା ବ୍ୟବହାର କରୁଛନ୍ତି, ଆଉ ଅଧା ଗିନା ପାଣି ଅଧିକା ଆଡ଼୍ କରିବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି, 2 ଚାମଚ ଚିନି ଆଡ଼୍ କଲି, 1 ଚାମଚ ଗୁଆ ଘିଅ। ଆକୁ ସବୁ ଦେଇ ଆମେ ଭଲ ଭାବେ ମିଶାଇ ନେବା। ଏବେ ପାଣିକୁ ଫୁଟିବାକୁ ଛାଡ଼ିଦେବା। ପାଣିଟି ଦେଖନ୍ତୁ, ଚାଉଳକୁ ମୁଁ 4ରୁ 5 ଘଣ୍ଟା ବତୁରେଇ ନେଇଥିଲି। ବତୁରେଇଲା ପରେ ଛାଣିକି ଟିକେ ଶୁଖେଇଲି। ପାଣି ଛାଡ଼ିଲା ପରେ ଗ୍ରାଇଣ୍ଡିଙ୍ଗ କରି ମୁଁ ତାକୁ ଚାଲୁଣିରେ ଚଲେଇ ନେଇଛି। ଆଉ ଆପଣମାନେ ମଧ୍ୟ ଏହିପରି ଭାବରେ ଚାଉଳ ଚୁନା ମଣ୍ଡା ପିଠା ପାଇଁ ପ୍ରସ୍ତୁତ କରିବେ। ପାଣି ଫୁଟିଲା ପରେ ଅଳ୍ପ ଅଳ୍ପ ଚାଉଳ ଚୁନା ଦେଇକି ଆପଣମାନେ ଏମିତି କଣ୍ଟିନ୍ୟୁସ୍ ଗୋଳେଇବେ, ନହେଲେ ଆମର ଚାଉଳ ଚୁନାଟି ବିଣ୍ଡା ହେଇଯିବ। ଯେତେ ଗୋଳେଇବେ, ଆପଣଙ୍କ ଜନ୍ତୁଣିଟି ସେତେ ଭଲ ହେବ। ଏଇପରି ଦେଖନ୍ତୁ, କଡ଼େଇରୁ ପୁରା ଛାଡ଼ିବା ପର୍ଯ୍ୟନ୍ତ ଆପଣମାନେ ଜନ୍ତୁଣିଟିକୁ ଏହିପରି ଭାବରେ ଜନ୍ତନ୍ତୁ। ଯେତେବେଳେ କଡ଼େଇରୁ ଜନ୍ତୁଣିଟି ଛାଡ଼ିଯିବ, ଆପଣମାନେ ଜାଣିବେ ଆମର ଜନ୍ତୁଣିଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏବେ ମୋର ଜନ୍ତୁଣିଟି କଡ଼େଇରୁ ଆରାମସେ ଛାଡ଼ି ଯାଉଛି। ଆଜିର ରେସିପିଟି ଯଦି ଭଲ ଲାଗେ, ତାହେଲେ ଗୋଟେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ମୋତେ କମେଣ୍ଟ କଲେ ଆଉ ନେକ୍ସଟ ରେସିପିଟି ମୁଁ ଆପଣଙ୍କ କମେଣ୍ଟ ଅନୁସାରେ ସେୟାର କରିବାକୁ ଚେଷ୍ଟା କରିବି। ଜନ୍ତୁଣିଟିକୁ ଗୋଟେ ଥାଳିକି ମୁଁ କାଢ଼ି ତାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଯେଉଁ ଗିନା ଗୁଡ଼ ନେଇଥିଲି, ଗୁଡ଼କୁ ଏଠି ଦେଇଦେଲି। 2 ଚାମଚ ପାଣି ଦେଇ ଗୁଡ଼କୁ ଆମେ ଏଠି ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୁଡ଼ଟି ଆମର ମେଲ୍ଟ ହେବା ପରେ ଆମେ ଏଠି ଯେଉଁ ରାଶି ଆମେ ରଖିଥିଲେ, ରାଶିକି ଦେଇଦେବା। ତାପରେ କଦଳୀକୁ ଦେଇଦେବା। ଆପଣ କଦଳୀ ଦେଇ ପୁର କେବେ କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ଥର ଚେଷ୍ଟା କରନ୍ତୁ, ଦେଖିବେ ସୁନ୍ଦର ବାସ୍ନା ଆସେ, ବହୁତ ବଢ଼ିଆ ଲାଗେ। ଏଠି ମୁଁ ଗୋଟେ ଗିନା ନଡ଼ିଆ କୋରା ନେଇଛି। କୁଟା ହେଇଥିବା ଅଦାକୁ ମଧ୍ୟ ଏଠି ଦେଇଦେଲି। ଦେଇକି ଭଲ ଭାବେ ନଡ଼ିଆକୁ ମିଶାଇ ନେବା। ଯେଉଁ ମୁଗକୁ ମୁଁ ସିଝେଇକି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଏଠି ମୁଁ କଞ୍ଚା ମୁଗକୁ ସିଝେଇକି ନେଇଛି। ଆପଣ ଚାହିଁଲେ ଭଜା ମୁଗକୁ ମଧ୍ୟ ସିଝେଇକି ନେଇପାରିବେ। ଏଠି ମୁଁ ଛେନା ନେଇଗଲି। ଆକୁ ଦେଇ ଭଲ ଭାବେ ପୁରରୁ ପାଣି ମରିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଆମର ଏଠି ପୁରଟି ପ୍ରସ୍ତୁତ ହେଇଗଲାଣି। ଗୋଲମରିଚ ଆଉ ଗୁଜୁରାତି ଯେଉଁ କୁଟିକି ରଖିଥିଲେ, ତାକୁ ଦେଇଦେବା। ଏବେ କର୍ପୂରକୁ ମଧ୍ୟ ମୁଁ କୁଟି ନେଇଛି, ଏବେ କର୍ପୂରକୁ ବି ଦେଇଦେବା। ଦେଇକି ଆମେ ଭଲ ଭାବେ ପୁରଟିକୁ ମିଶାଇ ନିଅନ୍ତୁ। କର୍ପୂର ଦେଲା ପରେ ଏବେ ତ ପୁରା ଭୋଗ ଭୋଗ ବାସ୍ନା ବି ରୋଷେଇ ଘର ଆସିଗଲାଣି, କାରଣ ଆମେ କର୍ପୂର ଦେଲା ପରେ ସବୁ ଜିନିଷ ଗୋଟେ ଭୋଗର ବାସ୍ନା ଆସିଯାଏ, ଆପଣମାନଙ୍କୁ ଜଣାଅଛି। ତାପରେ ଏଠି ଜନ୍ତୁଣିକୁ ପାଣି ହାତ ଦେଇ ଆପଣମାନେ ଭଲ ଭାବେ ଚକଡ଼ୁ, ପାଣି ହାତ ହେଇକି ହିଁ ଚକଡ଼ନ୍ତୁ। ଏଠି ପାଣି ହାତ ହେଇ ଆପଣମାନେ ଯେତେ ଚକଡ଼ିବେ, ସେତେ ଜନ୍ତୁଣିଟି ପୁରା ଯଦି ବି ଗେଟା କିଛି ଥାଏ, ଏଇ ଚକଡ଼ିବା ସମୟରେ ଆମର ସବୁ ଗେଟା ଗୁଡ଼ିକ ଭାଙ୍ଗିଯିବ ଆଉ ଜନ୍ତୁଣିଟି ପରଫେକ୍ଟ ପୁରା ସ୍ମୁଥ୍ ଗୋଟେ ଡୋ ହେଇକି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖନ୍ତୁ, ମୋ ଜନ୍ତୁଣିଟି କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲା। ଏବେ ପାଣି ହାତ ହେଇ ଆପଣମାନେ ଏମିତି ଗୋଟେ ଗୋଟେ ଗୁଳା ନେଇଯାଆନ୍ତୁ, ଏମିତି ଟିକେ କଣା କରି ଏମିତି ପିଠା ଗୁଡ଼ିକ ପ୍ରସ୍ତୁତ କରି ନିଅନ୍ତୁ। ତାପରେ ପୁର ଟିକେ ଅଧିକା ଦିଅନ୍ତୁ, କାରଣ ସାଧାରଣତଃ ମଣ୍ଡା ପିଠାରେ ଟିକେ ପୁର ଅଧିକା ହେଲେ ବହୁତ ଭଲ ଲାଗେ। ପୁଣି ଟିକେ ପାଣି ହାତ ହୋଇ ଏମିତି ପିଠା ଗୁଡ଼ିକୁ ଗଢ଼ି ନିଅନ୍ତୁ। ପୁର ଗୁଡ଼ିକୁ ମଝିରେ ଟିକେ ଦାବି ଦିଅନ୍ତୁ। ଉପରୁ ଏମିତି ଅଟାର ଜନ୍ତୁଣି ଗୁଡ଼ିକୁ କାଢ଼ି ନିଅନ୍ତୁ, ନହେଲେ ଆପଣଙ୍କ ପିଠାଟି ମୋଟା ହେଇଯିବ, ଖାଇବା ପାଇଁ ଜମା ବି ଭଲ ଲାଗିବନି। ଦେଖନ୍ତୁ, ପୁରକୁ ମୁଁ ଏମିତି ଦାବି ଦେଲି। ତାପରେ ପାଣି ହାତ ହୋଇ ଏହିପରି ଭାବରେ ମୁଁ ସବୁ ଯାକ ପିଠାକୁ ଗଢ଼ି ନେଇଥିଲି। ଆପଣମାନେ ମଧ୍ୟ ଏମିତି ଚିକଣ ଚିକଣ ପିଠା ପାଣି ହାତ ହୋଇ ପ୍ରସ୍ତୁତ କରି ନିଅନ୍ତୁ। ଦେଖନ୍ତୁ, ମୁଁ ଏଇ ଜାଲିରେ ଟିକେ ତେଲ ଲଗେଇ ଦେଉଛି, କାରଣ ମୁଁ ଏବେ ତ ଓଷା ଗୁରୁବାର ହେଇନି। ଯଦି ଗୁରୁବାରରେ କରୁଛନ୍ତି, ତାହେଲେ ଆପଣମାନେ ଘିଅ ହିଁ ଲଗାନ୍ତୁ। ତେଲ ଲଗେଇକି ମୁଁ ଏଠି ପିଠା ଗୁଡ଼ିକୁ ପାଣି ଗରମ ହେଲା ପରେ ମୁଁ ଜାଲିଟିକୁ ରଖିଲି। ତାପରେ ଘିଅ ଟିକେ ଲଗେଇ ଜାଲିକୁ ଥଣ୍ଡା ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ସବୁ ପିଠାକୁ ଦେଇ ଘୋଡ଼େଇକି 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଆପଣ ଢାଙ୍କୁଣୀଟିକୁ କାଢ଼ିଦେବେ, ଗ୍ୟାସ୍କୁ ବନ୍ଦ କରିଦେବେ। ଥଣ୍ଡା ହେଲା ପରେ ଆପଣ ପିଠାକୁ କାଢ଼ିବେ, ନହେଲେ ଗରମରେ କାଢ଼ିଲେ ଆପଣଙ୍କ ପିଠା ଭାଙ୍ଗିଯିବ। ତାପରେ ଆଉ ଯେଉଁ ପିଠା ଥିଲା ତାକୁ ମଧ୍ୟ ମୁଁ ଏଠି ପ୍ରସ୍ତୁତି କରିନେଉଛି। ଏହିପରି ଭାବରେ ମୁଁ ଆଜି ସବୁଯାକ ମଣ୍ଡା ପିଠା ପ୍ରସ୍ତୁତ କରିଥିଲି। ଆପଣମାନେ ସୁଦଶା ବ୍ରତରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆଗକୁ ତ ମାଣବସା ଆସୁଛି। ଯଦି ରେସିପିଟି ଭଲ ଲାଗେ ଗୋଟେ କମେଣ୍ଟ କରନ୍ତୁ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।